ଏ ଝିଅ, କାଣା ପିଉଛୁ ରେ? ଏ ଝିଅ, ପଚର ତ ଝିଅକେ ପଚର। ଏ ଝିଅ,
ପିଇସାରୁ।
ହେନ୍ତା କେଁ ପିଉଛ?
ଆଦେ କାଣା ପିଉଛୁ କହିଦେ।
କାଣା ପିଉଛୁ?
ଚା। ଚା ଖ ଚା। ଚା।
ଏଁ, ଚାହା? ତୁଇ ଚାହା ପିଇ ଜାଣିଲୁ ନା?
ହଁ। ଆ।
ହେଁ, ଏ ବୁଢ଼ୀ, ଏ ବାପାକେ ପାଟେ ଦେ ଦେ ତ, ଦେଖମା କେନ୍ତା ପା ଦଉଛୁ।
ଦେ। ପା ଦେ। ପା ଦେ ପା।
ଦେଖ ତାର ବାପା କେନ୍ତା ପା, ଏ କେନ୍ତା ବୁଡ଼ତଉଛେ ଦେଖ।
ହଁ।
ହଁ, ତୁଇ ଏତେ ଦୁଷ୍ଟ। ହୁଁ, ଦେଖ ତ, ବେଶୀ ନି ପିଅ, ଚୁନା ହେବା ଛୋଟ ଛୁଆ ମାନକେ।
ଠିକ ସରିଗଲା ବାବା। ମାଗିଦିନେ ମାଗିଦିନେ ବାବା।
ହେଲା, ମୁଇଁ ରୁଟି ବନେଇ ଯିମି ଗୋ, ମୁଇଁ ରୁଟି ବନେଇ ଯିମି।
ନେ ସରିଗଲା। ଯ ଟାଟା। ମାଗି ଟାଟା ଧର ନିଅ ବାବା ଟାଟା ସି you.
ଫେର୍ ଭେଟ ପଡ଼ମା।
ହୁଁ।
ହେଁ,
ଟାଟା।
ଖାଇଲା ବେଲେ
ହଁ। ଇଆଡ଼େ ଟାଟା ଦିନେ।
ଟାଟା। ବାପାର ସାଙ୍ଗେ ଥା, ମୁଇଁ ରୁଟି ବନଉଛେ, ଫେର୍ ଭେଟ ପଡ଼ମା ଖାଇଲା ବେଲେ।
ଟାଟା ଦିନେ ଟାଟା।
ହଉ।
ବସ୍ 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 ଚାଲ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ଇଭିନିଂ।
ବସ୍।
କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ।
ବସ୍ ଦିଅ।
ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ଆରୁ ମୋର୍ ପିଙ୍କି କିଚେନ୍ସ ଫ୍ୟାମିଲି ବ୍ଲଗ୍ କେ ଆପଣ ମାନକେ ମୋର୍ ସ୍ୱାଗତମ।
ଦେ।
ଆପଣ ମାନେ ମୋର୍ ଚ୍ୟାନେଲ୍ କେ ଆସୁନ୍ ଆରୁ କିନି ମୋର୍ ସାଙ୍ଗେ ଜଏନ୍ ହଉନ୍, ଦେଖୁନ୍। ଆରୁ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ କେ ଦେଖିକିରି ସବସ୍କ୍ରାଇବ୍ କରିଛନ୍, ସେମାନକେ ମୋର୍ ବହୁତ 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 ଧନ୍ୟବାଦ। ଆର୍ ମୋର୍ ସାନ ମାନକେ ଭଲ ପାଇବାର, ବଡ଼ ମାନକେ ମୋର୍ ଆଉ ଥରେ ଜୁହାର। ଆର୍ ଯେନ୍ ମାନେ ବି ନ୍ୟୁ ଦେଖୁଛନ୍ ମୋର୍ ଚ୍ୟାନେଲ୍ କେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରୁନ୍।
ବସିଆ ବସିଆ ଏଇ ବସିଆ।
ନାଇଁ କରିକିରି ଦେଖିକିରି ନାଇଁ ଯାଉନ୍, ଅଧା ଦେଖିକିରି ନାଇଁ ଯାଉନ୍। ତ ଦେଖ, ଏଇଟା ଏବେ ଟାଇମ୍ ହେଲାନ 7:10। ମୋର୍ ପୁଅମାନେ ଇଆଡ଼େ ପାଠ ପଢୁଛନ୍, ଆରୁ ରୋଶନୀ ତାର୍ ବାପା ତ ଟିକେ ମୌଜ ମସ୍ତି କରୁଛନ୍। ଏବେ ମୁଇଁ ଚାଲି ମୋର୍ କିଚେନ୍ ଘରକେ। ଆରୁ ଆଜି ମୁଇଁ ଭାବୁଛେଁ, ଥଣ୍ଡା ବେଶୀ ବଢ଼ି ଯାଇଛେ, ଆମେ ତ ଭାତ ଖାଏସୁଁ, କିନ୍ତୁ ଆଜି ମୁଇଁ ରୁଟି ବନାମି। ରୁଟି ବନାମି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ଫାଇନାଲି ମୁଇଁ ପହଞ୍ଚି ଆସିଲି ନ। ଦେଖ, ମୋର୍ ରୋଷେଇ ଘରକେ ଟିକେ ସଫାସୁତୁରା କରିଦେମା। ଆଉ ଏଇଟା ମୁଇଁ ଚାହା ଆରୁ ମ୍ୟାଗି ବନେଇଥିଲି, ଆମେ ଖାଇ ପିଇ ସାରିଲୁନ ନାସ୍ତା। ଆଉ ମୁଇଁ ଏଇଟା କିନି ଏବେ ରୁଟି ବନାମି ହେଲା, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ତ ଦେଖ, ଫାଇନାଲି ମୁଇଁ ଅଟା ବାହାର କରାଲିନ, ଏଟାକେ ଇହାଦେ ଚିଟକି ଦେମି ହେଲା। ତ ଦେଖ, ମୁଇଁ ଏଟାକେ ଚିଟକି ଦଉଛେଁ। ଆର୍ କିନି ଅଟାକେ ଯେତେ ନରମ କରି ଚିଟକିବ ନା, ବେଲା ବେଲେ ସେତ୍କି ପୁରା ଗୋଲ ହେସି, ଆଉ ରୁଟି ସେକଲେ ଗଲେ ଖାଇଲେ ଗଲେ ନରମ ହେସି। ଏଟା ଦେଖ, ସେକର ଇଆଡ଼େ ବନ୍ଧାକୋବି ଗ୍ଲାସରେ କେଚୁଛନ୍, ମୁଇଁ ଏଇଟା ଅଟା ଚିଟକିମି। ଦୁଇ ଜଣ ମିଶିକିରି ରୁଟି ଆର୍ ବନ୍ଧାକୋବି ସବଜି ତରକାରୀ ବନାମୁ ଆଉ ସମସ୍ତେ ଖାଇମୁ। ହଁ, ତୁଇ କାଣା ବନାବୁ ବୁଢ଼ୀ? ରୁଟି? ଜଲ୍ଦି ବଡ଼ ହ ତ, ତୁଇ ରୁଟି ବନେଇଦେବୁ ମତେ। ହେଁ, ରୁଟି ବନେଇଦେବୁ, ଖାଇମି ମୁଇଁ। ହଁ। ତ ଫ୍ରେଣ୍ଡ ମାନେ, ଅଲରେଡ଼ି ଦେଖ, ଏଇଟା କିନି ଶେଖରକେ ମୁଇଁ ବନ୍ଧାକୋବି ଗୁଟେ ଦେଲି। ସୋଚ୍ କାଁ ହେଲା ଯେ ବସିଥିବ, ତମେ ବନ୍ଧାକୋବି କାଟିଦିଅ କହିଲି ଯେ ଗ୍ଲାସ୍ରେ ଏକା ଛେଞ୍ଚି ଦଉଛନ୍। ଆଉ ବନ୍ଧାକୋବି ପୁରା ଦେଶୀ ବନ୍ଧାକୋବି ଥିଲା, ବହୁତ ପୁରା ଟାଇଟ୍ ଥିଲା, ପତର ବି ନାଇଁ ଥାଇ, ମାନେ କି ହାଲକା ନାଇଁ ଥାଇ, ବଢ଼ିଆ ଝକରି ଏକା ବାହାରିଲା ବନ୍ଧାକୋବି, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଏଇଟା କିନି ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ, ଆଉ ଭିଡ଼ିଓଟା ସକାଲେ କଲାନ ଲମ୍ବା ହେଇଯିବା ବୋଲି ତାର୍ ସନ୍ଧ୍ୟାର ଭିଡ଼ିଓ ଏଇଟା। ତ ହେନ୍ତା କଥା ଦେଖ, ମୁଇଁ ଏଇଟା କିନି ଅଟା ଚିଟକି ଦେଲି, ଆଉ ଏଇଟା ମୁଇଁ ଟିକେ ରୁଟି ବନାମି। ଆଉ ଭାବୁଥିଲି କି ରୁଟି ନା ବନାଇ, କିନ୍ତୁ ଆୟୁଷ କିନି ଯେନ୍ ଦିନୁ ରାତିରେ ବାନ୍ତି କଲା, ପେଟ୍ ପୁରା ଗଡ଼ବଡ଼ ହେଲା, ସେଦିନୁ ମୁଇଁ ଏକା ରାତି ରାତି ରୁଟି ବନେଇ ଦଉଛେଁ ଦୁହି ବାବୁର୍ ଲାଗି। ଆଉ ଦୁଇ ବାବୁ ରୁଟି ଖାଏସନ୍, ଆଉ ଆମର୍ ନିନି ବି ଗୁଟେ ଖାଏସି, ବାକି ଶେଖର ମୁଇଁ କିରି ଭାତ ଖାଏସୁଁ। ଯଦି ବି ମୋର୍ ଇଚ୍ଛା ଥିବା ବେଲେ ମୁଇଁ ଚାହା ପିଇଲା ବେଲେ ସନ୍ଧ୍ୟାରେ ରୁଟି ଗୁଟେ ଖାଇଦେସି, ନାହେଲେ ମୁଇଁ ରୁଟି ଖାଇକିରି ରହି ନାଇଁ ପାରେ। ଯାହାର ଯେନ୍ତା ଅଭ୍ୟାସ, ହଁ କିନି? ମୋର୍ ତ ଭାତ ଦିଟା ଖାଇଲେ ଯାଇକିରି ପେଟ୍ ପୁର୍ସି, ନାଇଁ ହେଲେ କିନି ନାଇଁ ପେଟ୍ ପୁରେ। ଦିନେ ଭୁକେ ପଛେ ରହିଯିମି ରାତି, କିନ୍ତୁ କିନି ଭାତ ନାଇଁ ଖାଇଲେ ମତେ ଭଲ୍ ନାଇଁ ଲାଗେ, ରୁଟି ଖାଇକିରି ରହି ନାଇଁ ପାରେ। ତ ହେନ୍ତା କଥା। ଆଉ ମୁଇଁ ଏଇଟା କିନି ବହୁତ ସ୍ପିଡ଼ରେ ଏକା ବନାତେଲ୍ ଯାଉଛେଁ ରୁଟି।
ଆଉ ଦେଖ, ସିଆଡ଼େ ମୁଇଁ ବନ୍ଧାକୋବି ବି ଇଟା ଭାଜି ଦଉଛେଁ। ଆଉ ଛୁଆମାନକେ ନା ବେଶୀ ଝାଲ୍ ଲଗାଲେ ନାଇଁ ଖାଏସନ୍ ବୋଲିକିରି ମୁଇଁ ବେଶୀ ଝାଲ୍ ବି ନାଇଁ ଲଗେଇ। ଗୁଟା ଟମାଟରଟା ମୁଇଁ ବନ୍ଧାକୋବିର ତଲେ ରଖିଦେଇଥିଲି, ସିଝିଗଲା। ତ ଦେଖ, ମୋର୍ ମାନେ ରୁଟି ବି ଠିକ୍ ହେଇଗଲାନ। ଆଉ ମୁଇଁ ଆଜିକା କିନି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି କି ରୁଟି ତାୱାରେ ସେକି ଦେଇକିରି କିନି ମୁଇଁ ଗ୍ୟାସ୍ରେ ଏକା ରୁଟିକେ ଫୁଲେଇ ଦଉଥିଲି, ନାହେଲେ ମୁଇଁ ତାୱାରେ ଏକା କର୍ସି ଆର୍ ଫୁଲ୍ସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ କିନି ଗ୍ୟାସ୍ରେ ଟିକେ କରିଦଉଛେଁ, ତରା ତରା ଟିକେ ଫୁଲ୍ବା ବୋଲିକିରି। ଆଉ ଏନ୍ତି କିରିକିରି ମୋର୍ ରୁଟି ବି ହେଇଗଲା ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେତେ ହେତେ। ଇ କିନି ତାର୍ କାନେ ଖୁଜାସି ଆର୍ କାନେ ଯଦି କୁକୁଡ଼େଇ ହେବା ବେଲେ କିନି ଆଖିରୁ ପାନି କେତେ ବାହାରି ଯାଏସି। ବେଶୀ ନାଇଁ ଇଏ ହ, ଦିନ ବେଲି କରବୁ, ରାତ ବେଲି କୁଡ଼କୁଡ଼େ ହେଲେ ଭଏରା ହେସନ୍। ଇଆଡ଼େ ମୋର୍ ରୋଶନୀ ଲାଗି ମୁଇଁ ରୁଟି ଭିଜେଇଛେଁ ଖାଏବା। ତ ଫ୍ରେଣ୍ଡ ମାନେ, ଅଲରେଡ଼ି ମୁଇଁ ଇଟା କିନି ରୁଟି ବନେଇ ସାରିଲି, ବନ୍ଧାକୋବି ଭାଜି ସାରିଲି, ଆର୍ ଅଂଶୁକେ ଆରୁ ରୋଶନୀକେ ଖାଇବାର୍କେ ଦଉଛେଁ। ଅଂଶୁ ତ ନିଜେ ଖାଇ ଜାନୁଛେ, ବାକି ରୋଶନୀକେ ମତେ ନିଜେ ଖୁଆବାର୍ ପଡ଼୍ସି, ଛୋଟ ଛୁଆ ଏ। ଆଉ ସେ କରିଟା କିନି ଅଂଶୁର ପ୍ୟାଣ୍ଟ ଟିକେ ସିଲେଇ ଖୋଲି ଯାଇଥିଲା ଯେ ସିଲଉଛନ୍। ବାକି ମୁଇଁ କିନି ଇ ଜାଗାରେ ଗୋଟେ କଥାଟେ କହେମି, ମାନେ କି ଜଣେ ଜଣେ ଥିସନ୍ କି ନିଜର୍ ଭୁଲ୍କେ ନାଇଁ ଦେଖିକିରି ଦୁସରା ଲୋକର୍ ଭୁଲ୍କେ ଆଘ ଦେଖସନ୍ ଆରୁ ପୁରା ମୁହଁରୁ ଫଟକିନା କହିଦେସନ୍। ତ ସମୟ କିନି ଏତେ ମୂଲ୍ୟବାନ ଜିନିଷ ଯେ କେବେ ବି କିନି ମାନେ ଜଣେକର୍ ଲାଗି ସବୁବେଲେ ଦୁଃଖୀ ନାଇଁ ଆସିଥାଏ, ସବୁବେଲେ ମାନେ ତାର୍ ଅସୁବିଧା ହେବା ବୋଲି କିଛି ମାନେ ନାଇଁ। ସେ ଆଜି ଯଦି କାହାର୍ ଦୁଃଖ ହେଇଛେ ବେଲେ କାଲି କାହାର୍ ସୁଖ ହେବା। ତ ହେନ୍ତା କଥା ଜଣେକେ କହେବାର୍ ଆଗରୁ ନା ନିଜକେ ଏକା 100 ଥର ଭାବବାର୍ ପଡ଼ବା କି ମୁଇଁ ଇ କଥା କେନ୍ତା କରି କହେମି, ହୁଏତ କାଲି ମୋର୍ ଉପରେ ସେ ଜିନିଷଟା ବିତି ପାରବା ବୋଲିକି ନିଜେ ହିଁ ଅନୁଭବ କରିକି ନିଜେ ହିଁ କହେବାର୍ଟା ଭୁଲି ଯିବାର୍ କଥା। ଆର୍ ଅନ୍ୟ ଜଣେକେ ମନ ଦୁଃଖ କରିକି ନିଜେ ଯେନ୍ ଖୁସିରେ ମୁଇଁ ରହେମି ଯେନ୍ ବୋଲିକିରି ଯେନ୍ ଭାବସନ୍ କିନି, ହେଟା କେଭେ ବି ହେଇ ନାଇଁ ପାରେ। ଇଟା ହିଁ ମାନେ ଧର୍ମ, ଇଟା ହିଁ ନାଇଁ କହେସନ୍ କେଁ, କଥାରେ ଅଛି, ଇଟା ହିଁ ନର୍କ, ଇଟା ହିଁ ସ୍ୱର୍ଗ ବୋଲି, ହେନ୍ତା କଥା ଏ। ତ ଆମେ ଯେନ୍ ଭୁଲଟା କରିଥିମା କିନି, ସେ ଭୁଲଟା କିନି ଆମେ ଇନୁ ଏକା ଭୋଗିକିରି ଯିମା। ତ ହେଇ କଥା କହେବାର୍ ଆଗରୁ 100 ଥର ଭାବୁନ୍ ଆରୁ ଚିନ୍ତା
ଦେଖ ଫ୍ରେଣ୍ଡ ମାନେ, ଅଧା ଡ୍ରେସ୍ ପିନ୍ଧଲା ଆର୍ ପଲେଇଛେ ତାର ବାପା ନେଇକେ। ଆର୍ କେନ୍ତା
ପତଲି କା ମରିଆ ବୋଲେ ହୋଏ ହୋଏ ହୋଏ।
ଦେଖ।
ପତଲି କା ମରିଆ ବୋଲେ ହୋଏ ହୋଏ। ଉମା।
ଡାନ୍ସ କରି ଜାନଲା ରେ।
ପତଲି କା ମରିଆ ବୋଲେ ହୋଏ ହୋଏ ହୋଏ।
ରଶ୍ମି।
ପତଲି କା ଚରିଆ ବୋଲେ ହୋଏ ହୋଏ ହୋଏ।
କାଁ କରୁଛୁ?
ପତଲି କା ମରିଆରେ
ଏ ଉମାଟେ ଦେ ଦେ ଝିଅ, ପାଟେ ଦେ ଦେ, ଇଆଡ଼େ ଇଆଡ଼େ ଇଆଡ଼େ।
ଉମା। ପତଲି ବୋଲେ ହୋଏ।
ପାଟେ ଦେ ଦେ। ଦେଖ।
ହୋଏ।
ଆଉ ଗୋଟେ ପାଦେ, ଆଉ ଗୋଟେ ପାଦେ, ଏ ଦେ, ଏ ଦେ। ଜାନଲା ନ ରେ, ଆଉ ଗୋଟେ ମୁଇଁ ଗୋଟେ ପା ଦେମି ଦେ, ମୁଇଁ ଗୋଟେ ପା ଦେମି।
ଉମା।
ବାପା ଗୋଟେ ଦେ, ବାପା ଗୋଟେ ପା ଦେ, ବାପା ଗୋଟେ ପା ଦେ।
ଇନୁ ଇନୁ।
ଦେଖ, ତାର ବାପା କେ ପା ଦଉଛେ ଦେଖ। ଆରେ ଆଉ ଗୋଟେ ପା ଦେ, ଆଉ ଗୋଟେ ପା ଦେ, ଆଉ ଗୋଟେ ପା ଦେ। ଆଉ ମତେ ଫେର ଗୋଟେ ଦେଇ ଯାଉଛେ ଦେଖ ମୋର ରଶ୍ମି। ଆଉ ଗୋଟେ ପା ଦେ। ଓ, ଏଇଟା ପିନ୍ଧବୁ? ଓ, ଠିକ ଅଛି ଗୋ, ସ୍ୱେଟର ପିନ୍ଧବୁ ହେଲା। ସ୍ୱେଟର ପିନ୍ଧେ ଦେ ସେ। ମୋର ତାଜମହଲ। ରାତିରେ ଦେଖ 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 ଦେଖ, ମାନେ ଦେଖୁନ, ମୁଇଁ ଦେଖମି, ମୁଇଁ ଦେଖମି, ମୁଇଁ ଦେଖମି କେତେ ଠକସ ଯିବା।
ନାଇଁ ଆସି ଦେ।
ହଁ, ଆସିଗଲା। ଧନଲେ ମୋର କୁତୁଲୁ, ମୋର ମୁତୁଲୁ, ମୋର ଢଙ୍ଗିଜ, ମୋର ଗିଜ, ମୋର ତାଜମହଲ ଗୋ, ମୋର କୁତୁରୁ ମିନା ଧନ। ଏ ଝିଅ, କିଏ ରେ ହେଟା? ଗାଇସ୍ ମାନକେ କହିଦେ, ମା ମତେ ରୁଟି ଖୁଆଲେ, ମତେ ତେଲ ମଖାଲେ, ସାଟ ପେଟ ପିନ୍ଧାଲେ ଆଉ ସ୍ୱେଟର ପିନ୍ଧାଲା ବେଲେ ମୁଁ କରି କାନ୍ଦିଦେଲି, କରି କାନ୍ଦିଦେଲି। ତେବେ ଏଇଟା ଆମେ ଖାଇସାରିଲୁ। ବାପରେ ବାପ, ରାଉରକେଲାରେ ପୁରା ବରଫ ବର୍ଷୁଛେ, ହେମାଲ ପଡ଼ିଯାଉଛେ, ଏତ୍କି ଥଣ୍ଡା କହିଲେ ନା ସରେ। ପୁରା ଖାଇଦେଲେ କି ପୁରା ହାତ ଗୋଡ଼ ନ ଥରି ହଲି ଯାଉଛେ।
ଏବେ ଏଇଟା ଆମର ଶେଖର ଦୁସନା ଝାରୁଛନ୍, ଆମେ ଶୁଇମୁ। ଏ ଝିଅ, ତୁଇ କାହିଁ ଯାଉଛୁ ବୁଢ଼ୀ ମା ମା ବୋଲିକିରି ମୋର୍ ଘରକେ ତୁଇ ଏତେ ଅବସ୍ଥା କରି ଦଉଛୁ କାଁ ଗୋ ମା? ହେଁ? ଏଇଟା ଦୁସନା ଝରା ହଉଛେ, ଇହାଦେ ମଶାରୀ ଟାନମୁ। ଆର୍ ଦେଖ ମୋର୍ ରୋଶନୀ, ଦେଖ ତମର ଝିକେ ଦେଖ, କି ଦୁଷ୍ଟ। ଏ ଝିଅ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ। ହେନ୍ତା ନାଇଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଠକୁ କହିଦେ, ଠକୁ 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 କହିଦେ। ଏ ଝିଅ, ଠକୁ କହିଦେ। ଏ ବୁଢ଼ୀ ମା, ଠକୁ ଠକୁ। ଆମର୍ ଆଡ଼େ ଏତ୍କି ଥଣ୍ଡା ଲାଗୁଛେ ଯେ କହିଲେ ନା ସରି। ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗୁଛେ କି ନାଇଁ ଯେ କମେଣ୍ଟରେ ମତେ ଟିକେ କହିବେ। ଥଣ୍ଡା ଲାଗୁଥିଲେ ବି କହିବେ, ନାଇଁ ଲାଗୁଥିଲେ ବି କହିବେ। ହେଟା ଢାପବାର୍ ପଡ଼ବା।